ଗୋପପୁରରେ ନନ୍ଦୋତ୍ସବ ଓ ପ୍ରେମରେ ବିଭୋର ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଗୋପପୁର ନନ୍ଦରାଜାଙ୍କ ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜନ୍ମ ନେଇ ଖୁସିରେ ବିଭୋର ସମସ୍ତେ। ଘଣ୍ଟ, ଶଙ୍ଖ, ହରିବୋଲ, ସଂକୀର୍ତ୍ତନ, ରାସ ନୃତ୍ୟରେ ପାଳନ ହେଉଛି ନନ୍ଦ ଉତ୍ସବ।
ଚାଲିଛି ଧନୁଯାତ୍ରା, ଦୁଲୁକୁଛି ରଙ୍ଗମଞ୍ଚ, ରଙ୍ଗମହଲ, ନନ୍ଦ ଦରବାର। ଥରହର ପ୍ରଜାଗଣ କଂସଙ୍କ ଅଟ୍ଟହାସ୍ୟରେ ଥରହର ହେଉଛନ୍ତି ମଥୁରା ନଗରବାସୀ। ସେପଟେ ଶ୍ରୀକୃଷ୍ଣଙ୍କ ବାତ୍ସଲ୍ୟରେ ଗୋପୀ ଗୋପାଙ୍ଗନାମାନେ ହୋଇଛନ୍ତି ବିଭୋର। ନନ୍ଦରାଜା ନନ୍ଦରାଣୀ ହୋଇଛନ୍ତି ଉତ୍ଫୁଲ୍ଲିତ। ଆମେ ସେ ଗୋପପୁରକୁ ପହଞ୍ଚିଛୁ। ଆଜି ଧନୁଯାତ୍ରାର ଚତୁର୍ଥ ଦିବସ। ଆଜି କ'ଣ କାର୍ଯ୍ୟକ୍ରମ ରହିଛି, ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳାରେ କ'ଣ କାର୍ଯ୍ୟକ୍ରମ ହେବ, ଗୋପପୁରବାସୀ କେମିତି ଜୀବନଯାପନ କରୁଛନ୍ତି, ଆମେ ପଚାରି ବୁଝିବା ଯିଏ ବହୁ ବର୍ଷ ଧରି ନନ୍ଦରାଜା ଅଭିନୟ କରୁଛନ୍ତି। ଆଜ୍ଞା, ଆଜି ଧନୁଯାତ୍ରାର ଚତୁର୍ଥ ଦିବସ, ଆଜି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାରେ ସମଗ୍ର ଗୋପପୁର ବିଭୋର ହୋଇପଡ଼ିଛନ୍ତି, କ'ଣ ଆପଣ କହିବେ?
ନନ୍ଦୋତ୍ସବ ଗତକାଲି ପାଳିତ ହୋଇଥିଲା। ଏହି ନନ୍ଦୋତ୍ସବରେ ଏହି ଗୋପପୁର ପ୍ରକମ୍ପିତ ହେଉଥିଲା ବିଭିନ୍ନ ପ୍ରକାର ବାଜାରେ। ପ୍ରତ୍ୟେକ ଘରେ ଘରେ କଦଳୀ ବୃକ୍ଷ ତଥା ରସାଳ ପତ୍ରରେ ସଜ୍ଜିତ ହୋଇ ଏହି ଗୋପପୁରକୁ ଅତ୍ୟନ୍ତ ମନୋରମ ରୂପରେ ସଜ୍ଜିତ କରାଯାଇଅଛି। ସେହି ଆନନ୍ଦ ଉଲ୍ଲାସ ଏବେ ମଧ୍ୟ ସେହି ଗୋପପୁରରେ ଗୁଞ୍ଜରିତ ହେଉଅଛି। ଆଜିର କାର୍ଯ୍ୟକ୍ରମ ବାଲକୃଷ୍ଣଙ୍କର ଗୋପପୁର ଭ୍ରମଣ। ପ୍ରତ୍ୟେକ ଘରେ ସେହି ବାଳ ଗୋପାଳଙ୍କୁ ପୂଜାର୍ଚ୍ଚନା ପରେ ଏହି ନଗର ଭ୍ରମଣ କରାଯିବ। ତତ୍ପଶ୍ଚାତ ଆଜି ଆମ କାର୍ଯ୍ୟକ୍ରମ ଅନୁସାରେ ସେହି ପୁତନା, ଅଘା, ବକା ଇତ୍ୟାଦି ଅଷ୍ଟମଲ୍ଲଙ୍କର ବଧ ଅଛି।
ପ୍ରଥମ ଥର ଯମୁନା ନଦୀରେ ନନ୍ଦ ଦରବାର କରାଯାଇଛି, କ'ଣ ସେଠି ରହିଛି, କେମିତି ରହିଛି, ପଚାରି ବୁଝିବା। ଆଜ୍ଞା, ପ୍ରଥମ ଥର ବିଶ୍ୱବ୍ରତ ଧନୁଯାତ୍ରା ପାଇଁ ନନ୍ଦ ଦରବାର କରାଯାଇଛି, କାଣା କାଣା ସେନ କରାଯାଇଛି?
ରାଧେ ରାଧେ। ଏ ବର୍ଷ 70 ବର୍ଷରୁ ପ୍ରଥମ ଥର ପାଇଁ ନନ୍ଦ ଦରବାର ଯମୁନା ନଦୀ କୂଳରେ ହେଇଛି। ସେଥିରେ ବହୁତ ଭଲ ଲାଇଟ୍ ସିଷ୍ଟମ୍ ଅଛି, ବାଲୁକା କଳା ଅଛି, ମୀନା ବଜାର ଅଛି, ଦୋଲି ଅଛି, ଛୁଆଙ୍କ ପାଇଁ ବହୁତ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ସେଥିରେ ହେଉଛି। ପ୍ରଥମ ଦିନରୁ ବିଦେଶୀ ପର୍ଯ୍ୟଟକ ଆସିଥିଲେ ସେଥିପାଇଁ। ଆଉ ଯେଉଁପରି ଭାବରେ ଗୋପପୁରବାସୀ ତଥା ପ୍ରଶାସନ ତାକୁ ଆନ୍ତରିକତାର ସହିତ ତାକୁ ସମର୍ଥନ କରି ଦେଖାଉଛି, ବହୁତ ଭଲ ଲାଗୁଛି।
ତୁମ ଗାଁରେ ଗୋପପୁର ହେଇଛି ଧନୁଯାତ୍ରା ଯେ, ତୁମେ କାଣା କହିବ?
ଭଲ ଲାଗୁଛି, ଧନୁଯାତ୍ରା ହଉଛି ଯେ ହେଲା।
କେତେ ଖୁସି ଅଛ? ତମେ କାଣା ପ୍ଲାନିଂ କରୁଛ ଏଥର?
ବହୁତ ଭଲ ଲାଗୁଛି। ଇନକେ ମୀନା ବଜାର ଆସିଛି, ବହୁତ ଭଲ ଲାଗୁଛି।
ତୁମ ସାଙ୍ଗସାଥି ମାନେ କାଣା କେମିତି ଦେଖିଯିବ, କେନ୍ତା କେନ୍ତା ଆଗ କେନ୍ତା କରୁଥିଲେ, ଏଥର କେନ୍ତା ହେଇଛି?
ଏଥର ଆଗରୁ ଯାହା ଭଲ ନାହିଁ, ଏଥର ଭଲ ହେଇଛି ଏଥର।
ତ ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛେ ମୁଇଁ।
ସମସ୍ତେ ଖୁସି। ପ୍ରଥମ ଥର ଗୋପପୁରକୁ ଦୁଲ୍ହନ ଭଳି ସଜାଇ ଯାଇଛି, ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ଯାହାକୁ ନେଇ ଯୁବଗୋଷ୍ଠୀ ପିଲାମାନେ ବେଶ ଖୁସି ଅଛନ୍ତି। ତେବେ ଏ ଯେଉଁ ଶ୍ରୀକୃଷ୍ଣ ବାଲ୍ୟଲୀଳା ନାଟକ ମହୋତ୍ସବର ପ୍ରଚ୍ଛଦ ପଟରେ ଯିଏ ରହି ବହୁ ବର୍ଷ ଧରି କଣ୍ଠଦାନ ଦେଇ ଆସୁଛନ୍ତି, ତାଙ୍କ ପଛରେ ବୁଝିବା।
କୃଷ୍ଣଙ୍କ ଇ ନନ୍ଦ ଉତ୍ସବ ଗୋପଲୀଳାରେ କଣ୍ଠଦାନ କରି ବହୁତ ଖୁସି ଅଛି। ଜୟ ଶ୍ରୀକୃଷ୍ଣ।
ଆମେ ଦୀର୍ଘ 20 ବର୍ଷ ହେଲା ଏ ଯାତ୍ରା ଦେଖି ଆସୁଛୁ, କିନ୍ତୁ ଆମେ ଏଇଟା ଏ ଯାତ୍ରା ଆମେ ଯାତ୍ରା ବାଗିର ଆମକୁ ନାଇଁ ଲାଗ୍ବାର। ପୁରା ତାମାନେ ଦ୍ୱାପର ଯୁଗର ସେ କୃଷ୍ଣ ଲୀଳା ଯେନ୍ତା ହଉଛି, ତାମାନେ ଯେନ୍ତା ହଉଥିଲା ସେନ୍ତା ଆମେ ଅନୁମାନ କରୁଛୁ। ଆମ ସମସ୍ତଙ୍କର ଘରେ କୁନୁଆ କୁନିଆ ଆସିକରି ତାମାନେ ବହୁତ ତାମାନେ ଇଏ ଲାଗ୍ସି, ବହୁତ ଖୁସି ଲାଗ୍ସି।
କିନ୍ତୁ ମୁଇଁ ଛୁଆ ଦିନୁ ଦେଖିଛେ ସେ ଦିଲ୍ଲୀରେ ଆଜ୍ଞା ବିଳାସିତାରୁ ସରଳତା। ଦିଲ୍ଲୀ ଆଉ ଗୋପପୁରରେ ଏଇ ଫରକ ଅଛି। ସକାଳୁ ଉଠିବେ, ରାତ ହେଇଯିବା, ଆପଣଙ୍କୁ ଜଣା ନା ପଡ଼ିନ। ସକାଳୁ ଉଠିବେ କି ଏତେ ସ୍ନେହ, ପ୍ରେମ, କୃଷ୍ଣ ଭକ୍ତି ଅଛି ଯେ ଆପଣ ଏଥିରେ ସନ୍ଧ୍ୟା ପାନିକି ରାତ କେତେବେଳେ ହେଇଯିବା। ଏଇ ଫରକଟା ଦିଲ୍ଲୀରେ ଅଛି। ଆଉ ଆମେ ଆସିଛୁ ଇନକେ, ମୁଇଁ ନାଇଁ ଭାବବାର କି ମୁଇଁ ଆସିଛେ। ଭଗବାନଙ୍କ ବହୁତ କୃପା, ସେ ମୋତେ ଡାକି ଦେଇଛନ୍। ଏତେ ବ୍ୟସ୍ତତା ଭିତରେ ଯଦି ଭଗବାନ ମୋତେ ଏତେ ମୌକା ଦେଇଛନ୍, ତ ଭଗବାନଙ୍କର ବହୁତ ଅଶେଷ ଧନ୍ୟବାଦ କରୁଛେ।
ଆମେ ଜାଣୁଛେ ନୂଆଖାଇ, ପୁଷ୍ପିନୀ ଦୁଇଟା ଆମ ମୁଖ୍ୟ ପର୍ବ, କିନ୍ତୁ ବ୍ୟସ୍ତତା ଭିତରେ ବି ଆମେ ଟାଇମ୍ ବାହାର କରିକିରି ଆମର ପୁଷ୍ପିନୀ ଲଗାଇଛୁ। ଆମେ ତ ଜାଣିଛୁ ଧନୁଯାତ୍ରା କେନ୍ତି ଲାଗା ହଉଛେ, କିନ୍ତୁ ଆମର ଛୁଆମାନେ ସେ କ୍ଲାସ୍ 7 ଦିଲ୍ଲୀରେ ରହୁଛେ, ସେ ନାଇଁ ଜାନି କେନ୍ତି ଲାଗା ହଉଛେ ଏଟା। ତାକେ ଆମେ ଜଣାବାର ଅଛି ଯେ ଧନୁଯାତ୍ରାର ବେସିକ୍ ଜିନିଷଟା କାଣା, ତାର କେନ୍ ବିଷୟରେ ସେଟା ହଉଛେ, ସେଥିଲାଗି ଆମେ ଆସିଛୁ ଏଥିରେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି।
ଏଥର କେତେ ସଜେଇ ହେଇଛି?
ଏଥର ବହୁତ ନୂଆ ହେଇଛି। ସେ ଜିରା ନଦୀ ସାଇଡ଼୍ରେ ବି ନୂଆ ଷ୍ଟେଜ୍ ତିଆରି ହେଇଛି, ବହୁତ ବଢ଼ିଆ ଲାଗିଲା। କାଲି ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ ସିଆଡ଼େ, ବହୁତ ବଢ଼ିଆ ଲାଗିଲା ସେଇଟା।
ଏଥର ଫାର୍ଷ୍ଟ ଟାଇମ୍ ରାଧା ବାହାରୁଛେ, ବହୁତ ଏକ୍ସାଇଟେଡ୍ ଅଛେ। ଆମେ ସମସ୍ତେ ଶିଖି ସାରିଲୁ, ରିହର୍ସାଲ୍ ହେଲା ଆମ ସମସ୍ତଙ୍କର। ଆଜି ଆମ ପୁତନା ବଧ ଅଛେ, ମୋରଟା ଆଉ 2-3 ଦିନ ପରେ ଅଛି। ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛେ କି ମୁଇଁ ମାନେ ସମସ୍ତଙ୍କ ସାମ୍ନାରେ ଆକ୍ଟ କରମି, ବହୁତ ଭଲ ଲାଗ୍ସି ମୋତେ।
ତ ଏବେ ଧନୁଯାତ୍ରା ଗୋପପୁର ଚାଲି, ନନ୍ଦୋତ୍ସବ ଚାଲିଛି, ତୁମ ନନ୍ଦୋତ୍ସବ ଦେଖିକି କେନ୍ତା ଲାଗୁଛି?
ମୋତେ ବହୁତ ଭଲ ଲାଗିଲା। ସବୁ ନୂଆ ନୂଆ କ୍ୟାରେକ୍ଟର ମାନେ ଆସିଛନ୍ ଆଉ ସମସ୍ତେ ବହୁତ ଏନ୍ଜୟ ବି କଲୁ ଆମେ। ମୋ ଫ୍ରେଣ୍ଡସ୍ ମାନେ ବି ଆସିଥିଲେ, ସମସ୍ତେ ବହୁତ ଏନ୍ଜୟ କଲୁ ଆମେ।
ଭାବର ଯାତ୍ରା, ଭକ୍ତିର ଯାତ୍ରା ମଥୁରା ନଗରଠାରୁ ଭିନ୍ନ। ସମସ୍ତଙ୍କର ମନରେ ଗୋଟିଏ କାମନା, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦରେ ସମର୍ପଣ ହେବା। ଆଉ କିଛି ସମୟର ଅପେକ୍ଷା, ପୁଣି ଦୁଲୁକିବ ନନ୍ଦ ଦରବାର, ନାଟାଭିନୟ ହେବ ଶ୍ରୀକୃଷ୍ଣଙ୍କ ସହିତ, ପୁତନା ବଧ ହେବ, ଅଷ୍ଟମଲ୍ଲ ବଧ ହେବ। ଏହି କାର୍ଯ୍ୟକ୍ରମ ଦେଖିବାକୁ ଉତ୍କଣ୍ଠତାର ସହ ଅପେକ୍ଷା କରିଛନ୍ତି ଗୋପୀ ଗୋପାଙ୍ଗନା। ବରଗଡ଼ ଗୋପପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।